କଟକ ହେଉଛି ଏକ ଐତିହ୍ୟପୂର୍ଣ୍ଣ ସହର, ଯାହାକି ଦୁର୍ଗା ପୂଜା ପାଇଁ ସାରା ବିଶ୍ୱରେ ତାର ସ୍ଥାନ ନିରୂପଣ କରିଛି। ଏଇଭଳି ଏକ ଭାଇଚାରାର ସହରରେ ବର୍ତ୍ତମାନ ମେରିଆ ବଜାରରେ ଆମେ ଆସି ପହଞ୍ଚିଛେ। ବର୍ତ୍ତମାନ ପ୍ରତିକ୍ରିୟା ନେବା ସେ ଯେଉଁ ଦୁର୍ଗା ପୂଜା କମିଟିର ମେମ୍ବରମାନେ ଅଛନ୍ତି, କାହିଁ କେଉଁ ଆବାହମାନ କାଳରୁ ତାଙ୍କର ଚିତ ହୁଅନ୍ତି, କିନ୍ତୁ ଚଳିତ ବର୍ଷ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କ'ଣ ରହିଛି ତାଙ୍କ ଦୁର୍ଗା ପୂଜା କମିଟିର ସଦସ୍ୟମାନଙ୍କର ପ୍ରତିକ୍ରିୟା, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ି ହେବା ଏବଂ ଶୁଣିବା ତାଙ୍କ ମୁହଁରୁ କିଭଳି ରହିଛି ତାଙ୍କର ପ୍ରତିକ୍ରିୟା।
ସ୍ୱର୍ଗତ ବେଙ୍ଗ ଭାଇ ଏକ୍ସପାୟାର୍ଡ କଲା ପରେ ଆମର ସାହି କମିଟିର ପଦ ଖାଲି ପଡ଼ିଥିଲା। ଏଥିରେ କେତେ ବହୁମୁଖୀ ପ୍ରତିଭାମାନେ ସେମାନେ ତାଙ୍କର ମନମୁଖୀ ଶାସନ ଚଳାଇ ପ୍ରେସିଡେଣ୍ଟ ମନମୁଖୀ ଶାସନ ମନମୁଖୀରେ କରିଛନ୍ତି। ସେଥିପାଇଁ ଆମେ ଆପତ୍ତି ଜଣାଉଛୁ କି ତାକୁ ସର୍ବକାଳୀନ ଭିତ୍ତିରେ କରାଯାଉ। 18 ବର୍ଷ ଆଗରୁ ଏଇଟା ନିର୍ବାଚନ ପ୍ରସ୍ତୁତି ଚାଲିଥିଲା। ପ୍ରତି 3 ବର୍ଷ ଥରେ ଆମ ନିର୍ବାଚନ ହୁଏ। ପ୍ରତି 3 ବର୍ଷ ଥରେ ସାହି କମିଟିର ମେମ୍ବରଙ୍କୁ ଡକାଇ ତାଙ୍କର ମନ ମୁତାବକ ସାହି କମିଟିର ପ୍ରେସିଡେଣ୍ଟ ଚୟନ ହୁଏ। ସେଥିପାଇଁ ମେରିଆ ବଜାର ସାହି କମିଟିକୁ କିଛି ନଜର ନାହିଁ, ସେମାନେ ତାଙ୍କର ମନମୁଖୀ ଶାସନ ଚଳାଇଛନ୍ତି। ଆମେ ସ୍ୱତନ୍ତ୍ର ମେରିଆ ବଜାର ଆଉ ମେରିଆ ବଜାର ବାସିନ୍ଦାମାନେ ବସିକି ସାହି କମିଟିର ପ୍ରେସିଡେଣ୍ଟ ଚୟନ କରିବେ। ପୂଜା କମିଟି ବାର୍ତ୍ତା ହେଉଛି, ଆମର ଏଇ ସାର୍ବଜନୀନ ଦୁର୍ଗା ପୂଜା ଯେମିତି ଭଲ ହେବ, ସେମିତି ମେରିଆ ବଜାର ସାହି କମିଟିର ପ୍ରେସିଡେଣ୍ଟ ଚୟନ ପାଇଁ ଯେତେ ଶୀଘ୍ର ସୁଦ୍ଧା ମେରିଆ ବଜାର କମିଟିମାନଙ୍କୁ ଯୋଗ ଦେଇ ସର୍ବକ୍ଷମରେ ଇଏ କରନ୍ତୁ।
ଆପଣ ଶୁଣୁଥିଲେ ସିଧାସଳଖ ମେରିଆ ବଜାର ଗ୍ରାମବାସୀ ତାଙ୍କର ସଦସ୍ୟବୃନ୍ଦଙ୍କ ମୁହଁରୁ କିଭଳି ଭାବରେ ଅନୈତିକ କାର୍ଯ୍ୟ କରାଯିବା ପାଇଁ ସାଧାରଣରେ ଦାବି ହେଉଛି। ଏଥିପ୍ରତି ସାଧାରଣରେ ଦୃଷ୍ଟି ଗୋଚର ହୋଇ ଏବଂ ଯେଉଁ ଶାନ୍ତି କମିଟି ହୋଇଛି ତାକୁ ଦୃଷ୍ଟିଗୋଚର ରଖି ଏହାର ସମାଧାନ କରିବା ନିତ୍ୟାନ୍ତ ଆବଶ୍ୟକ। ଏବଂ ଆମ ସାଙ୍ଗରେ ଆଉ ଜଣେ ଉଦୀୟମାନ ଯୁବକ ଯୋଡ଼ି ହୋଇଛନ୍ତି, ବର୍ତ୍ତମାନ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ପ୍ରେସିଡେଣ୍ଟ ଆମର ସିଲେକ୍ସନ କରାଯାଇଛି। କିଛି ଲୋକ ନିଜର ସ୍ୱାର୍ଥ ଉଦ୍ଦେଶ୍ୟରେ ସିଲେକ୍ସନ କରାଯାଇଛି। ସାହି ଲୋକଙ୍କ ଅନୁପସ୍ଥିତରେ ସାହି ଲୋକମାନଙ୍କୁ ଇନଭଲଭମେଣ୍ଟ ନ କରି ସେ ମନମୁଖୀ ଭାବରେ ପ୍ରେସିଡେଣ୍ଟ ନିର୍ବାଚନ କରିଛନ୍ତି। କିନ୍ତୁ ଏଇଟା ଗଣତାନ୍ତ୍ରିକ ନୁହେଁ, କାରଣ ଆମ ସାହିରେ ହେଉଛନ୍ତି ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ବହୁତ ଗୁରୁଜନମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଯିଏକି 70ରୁ 80% ଲୋକମାନଙ୍କୁ ଜଣା ବି ହେଇନାହିଁ କି ଇଲେକ୍ସନ କରାଯାଉଛି ବୋଲି। ତ ଆମେ ସେଥି ଗୋଟେ ଘୋର ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ଇଲେକ୍ସନଟା ହଉ, ମାନେ ଯେମିତି ପ୍ରପର ୱେରେ ସେମାନେ ଆସନ୍ତୁ, ଇଲେକ୍ସନ ଲଢ଼ନ୍ତୁ, ସାହିର ସବୁ ଲୋକମାନଙ୍କୁ ଏକଜୁଟ କରନ୍ତୁ, ଏମିତି କରନ୍ତୁ। ଆଉ ଇଏ ଅଧା ପାନ୍ତରିଆ ଭଳିଆ ଯୋଉଟା କରୁଛନ୍ତି କି କିଛି ଲୋକମାନେ ତାକୁ ସିଲେକ୍ସନ କରିଛନ୍ତି, ସେଟାକୁ ମନମୁଖୀ ଶାସନ ଯୋଉଟା କରୁଛନ୍ତି ସେଟା ନ କରନ୍ତୁ। ଆଗକୁ ଆମେ ସାହିବାସୀ ଏଇଆ ଚାହୁଁଛୁ କି ଇଲେକ୍ସନ ବେସିସରେ ହଉ, ଯିଏ ବି ଠିଆ ହଉଛି ଟୋଟାଲ ସାହିର ମେରିଆ ବଜାର କେଶରପୁର ସମସ୍ତଙ୍କ ହିତ ପାଇଁ କାମ କରୁ। ସେ ମେରିଆ ବଜାର ସାହିର ସବୁ ଲୋକମାନଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଗୁରୁଜନମାନଙ୍କୁ ସବୁ ନେଇକି ଇଲେକ୍ସନ ଲଢୁ, ସେଇଆ ଆମେ ସାହି ଲୋକମାନେ ଆମେ ଦାବି କରୁଛୁ।